Hello dear student, welcome to our channel. ପିଲାମାନେ, ପୂର୍ବ କ୍ଲାସ୍ରେ ଆମେ ପ୍ରଥମ ଅନୁଚ୍ଛେଦଟିର ଅନୁବାଦ କରିଥିଲେ ଏବଂ ତାହାର କୋଶ୍ଚିନ୍ ଆନ୍ସର୍ ମଧ୍ୟ ଡିସ୍କସନ୍ କରିଥିଲେ। ଆଜି ଆମେ ସେକେଣ୍ଡ ଅନୁଚ୍ଛେଦଟିକୁ ପଢ଼ିବା। ସେକେଣ୍ଡ ଅନୁଚ୍ଛେଦ କ'ଣ? ସନ୍ନିମିତ୍ତେ ବର ତ୍ୟାଗଃ। ସନ୍ନିମିତ୍ତେ ବରମ ତ୍ୟାଗଃ ହେଲା, ତାମାନେ ସତ୍କାର୍ଯ୍ୟରେ ଦାନ କ'ଣ ହୁଏ? ମଙ୍ଗଳପ୍ରଦ ହେଲା। ସତ୍କାର୍ଯ୍ୟରେ ଦାନ ମଙ୍ଗଳପ୍ରଦ ହେଲା। ପଢ଼ିବା। ପୁରା ବୋଧିସତ୍ୱ ବ୍ରାହ୍ମଣ କୂଳେ ଜାତଃ ସହ ଅତ୍ୟନ୍ତ ମେଧାବୀ। ପୂର୍ବ କାଳରେ ବୋଧିସତ୍ୱ ବ୍ରାହ୍ମଣ କୂଳରେ ଜନ୍ମଗ୍ରହଣ କରିଥିଲେ। ସେ କ'ଣ ଥିଲେ? ଅତ୍ୟନ୍ତ ମେଧାବୀ ଥିଲେ। ଅଳ୍ପେନ କାଳେନ ସକଳାଃ ବିଦ୍ୟାଃ ଅଧୀତବାନ। ଅଳ୍ପ ସମୟରେ ସମସ୍ତ ବିଦ୍ୟା ସେ ଅଧ୍ୟୟନ କରିଥିଲେ। ଅଧ୍ୟୟନାତ୍ ପରମ ସଂସାର ସୁଖମ ତ୍ୟକ୍ତ୍ୱା ସା ବାନପ୍ରସ୍ଥମ ଅକରୋତ୍। ଅଧ୍ୟୟନ ପରେ ସଂସାର ସୁଖ ତ୍ୟାଗ କରି ବାନପ୍ରସ୍ଥ ସେ ଗ୍ରହଣ କରିଥିଲେ। ଏକଦା ବୋଧିସତ୍ୱ ବନେ ଭ୍ରମଣ ପର୍ବତ ଗୁହାୟାಂ ସ୍ଥିତାମେକାಂ ବ୍ୟାଘ୍ରୀମ୍ ଅପଶ୍ୟତ୍। ଏକଦା ମାନେ ଥରେ, ବୋଧିସତ୍ୱ ବନରେ ବୁଲୁଥିବା ସମୟରେ ପର୍ବତ ଗୁମ୍ଫାରେ ଗୋଟିଏ ବାଘୁଣୀକୁ ଦେଖିଲେ। ସା ତତ୍କ୍ଷଣମେବ ଶାବକାନ ପ୍ରସୂତବତୀ। ହେଲା, ସେ ସଙ୍ଗେ ସଙ୍ଗେ, ତତ୍କ୍ଷଣ ମାନେ ସଙ୍ଗେ ସଙ୍ଗେ ଶାବକ ଗୁଡ଼ିକ ଜନ୍ମ କଲା। ଅତଃ ବ୍ୟାଘ୍ରୀ ଖାଦ୍ୟ ସଂଗ୍ରହାର୍ଥ ସମର୍ଥା ସତୀ କ୍ଷୁଧୟା ବ୍ୟାକୁଳା ଅଭବତ୍। ଏଣୁ ବାଘୁଣୀଟି ଖାଦ୍ୟ ସଂଗ୍ରହ ପାଇଁ ଅକ୍ଷମ ହୋଇ କ'ଣ ହେଉଥିଲା? ଭୋକରେ ବ୍ୟାକୁଳ ହେଉଥିଲା। ଦୟାଳୁ ବୋଧିସତ୍ୱ ତସ୍ୟାଃ ବ୍ୟାକୁଳତାಂ ଜ୍ଞାତ୍ୱା ଚିନ୍ତିତବାନ। ହେଲା, ଦୟାଳୁ ବୋଧିସତ୍ୱ ବାଘଟିର ବ୍ୟାକୁଳତାକୁ ଜାଣିପାରି ଚିନ୍ତା କଲା। କ'ଣ ଚିନ୍ତା କଲେ? ହନ୍ତ, ହାୟ, ଜୀବସ୍ୟ ଦୁଃଖମ, ଜୀବନର ଏଟା ତାର ଦୁଃଖ। ଅତ୍ର ଖାଦ୍ୟମ କହ ଦାସ୍ୟତି, ଏଠି ତାକୁ କିଏ ଖାଦ୍ୟ ଦେବ? ଖାଦ୍ୟମ ବିନା ବ୍ୟାଘ୍ରୀ ମରିଷ୍ୟତି ହେବ। ଖାଦ୍ୟ ବିନା ବାଘୁଣୀଟି କ'ଣ ହେବ? ନିଶ୍ଚୟ ମରିଯିବ। ମମ ଇଦମ ଅନିତ୍ୟମ ଶରୀରମ ବୃଥା ଭବିଷ୍ୟତି। ମୋର ଏଇ କ୍ଷଣଭଙ୍ଗୁର ଶରୀରଟି କ'ଣ ହେଇଯିବ? ବୃଥା ହେଇଯିବ, କାହିଁକିନା ମୁଁ ୟା ପାଖରେ ଅଛି ନା ଏବେ। ଅତଃ ମମ ଶରୀରେଣ ବ୍ୟାଘ୍ରାହା ଜୀବନମ ରକ୍ଷିଷ୍ୟାମି। ଏଣୁ ମୁଁ ମୋ ଶରୀରରେ ଏ ବାଘୁଣୀଟିର ଜୀବନ ରକ୍ଷା କରିବି। ଇତି ନିଶ୍ଚିତ୍ୟ ସ ମହାତ୍ମା ବ୍ୟାଘ୍ରୀ ସମୀପಂ ଗତଃ। ଏପରି ନିଶ୍ଚୟ କରି ସେ କ'ଣ କଲେ ନା ବାଘୁଣୀ ପାଖକୁ ଗଲେ। ହେଲା, ଏହାକୁ ନିଶ୍ଚୟ କରି, ଏହିପରି ସେ ନିଶ୍ଚୟ କରି ସେ ମହାତ୍ମା ବାଘୁଣୀ ପାଖକୁ ଗଲେ। ବ୍ୟାଘ୍ରୀ ଅପି ତମ୍ ଭୁକ୍ତ୍ୱା ତୃପ୍ତା ଜାତା। ହେଲା, ବାଘୁଣୀ ମଧ୍ୟ ତାଙ୍କୁ ଭକ୍ଷଣ କରି କ'ଣ ହେଲା? ତୃପ୍ତ ହେଲା। ଏବଂ ଭଗବାନ ବୁଦ୍ଧ ଶତବାରಂ ପରାର୍ଥେ ପ୍ରାଣାନ୍ ତ୍ୟକ୍ତବାନ। ଏହିପରି ଭଗବାନ ବୁଦ୍ଧ 100 ବାର ପର ପାଇଁ ପ୍ରାଣ ଦେଲେ। ସାଧୁକ୍ତମ, କ'ଣ ଯଥାର୍ଥରେ କୁହାଯାଇଛି? ଧନାନି ଜୀବିତମ ଚୈବ ପରାର୍ଥେ ପ୍ରାଜ୍ଞ ଉତ୍ସୃଜେତ୍। ଉତ୍ସୃଜେତ ମାନେ ଧନାନି ଜୀବିତମ ଚୈବ ପରାର୍ଥେ ପ୍ରାଜ୍ଞ ଉତ୍ସୃଜେତ। ଧନ ଜୀବନ ପର ପାଇଁ କିଏ ତ୍ୟାଗ କରିବା ଉଚିତ? ବିଜ୍ଞ ବ୍ୟକ୍ତି ତ୍ୟାଗ କରିବା ଉଚିତ। ସନ୍ନିମିତ୍ତେ ପରମ ତ୍ୟାଗ ବିନାଶେ ନିୟତେ ସତି। ସତ୍କାର୍ଯ୍ୟ ନିମନ୍ତେ ହେଲା ନିଶ୍ଚିତ ଭାବରେ ବିନାଶ ଲାଭ କରୁଥିବା କିମ୍ବା ବିନାଶ ଲଭୁଥିବା କ୍ଷଣଭଙ୍ଗୁର ଶରୀରକୁ ତ୍ୟାଗ କରିବା ଉଚିତ। ସେଇଟା କିନ୍ତୁ ସତ୍କାର୍ଯ୍ୟ ହୋଇଥିବା ଦରକାର। ହେଲା, ସତ୍କାର୍ଯ୍ୟ ପାଇଁ ଏ କ୍ଷଣଭଙ୍ଗୁର ଶରୀରକୁ ଆମେ କ'ଣ କରିବା? ବିନାଶ ହେଉଥିଲେ ମଧ୍ୟ କ୍ଷଣଭଙ୍ଗୁର ଶରୀରକୁ ତ୍ୟାଗ କରିବା ଉଚିତ। ପିଲାମାନେ, ଆମେ ବୁଝିଲେ। ଏବେ ଯିବା ଅଭ୍ୟାସକୁ। ଅଭ୍ୟାସ କ'ଣ କହିଛି? ସଂକ୍ଷିପ୍ତ ଉତ୍ତରମ ଲିଖିତ। ବୋଧିସତ୍ୱ କଦା ବାନପ୍ରସ୍ଥମ ଅକରୋତ୍। ବୋଧିସତ୍ୱ କେବେ ବାନପ୍ରସ୍ଥ ଗ୍ରହଣ କରିଥିଲେ? କେବେ କରିଥିଲେ ନା ସେ ଅଧ୍ୟୟନ ପରେ, ବୁଝିହେଲା? ସେ ଅଧ୍ୟୟନ ପରେ ସଂସାର ସୁଖକୁ ତ୍ୟାଗ କରିକି ବାନପ୍ରସ୍ଥ ହୋଇଥିଲେ। ସଂସାର ସୁଖ ତ୍ୟାଗ କରି ବାନପ୍ରସ୍ଥ ହୋଇଥିଲେ, ହେଲା, କରିଥିଲେ। ତାପରେ କ'ଣ? ବନେ ଭ୍ରମଣ ବୋଧିସତ୍ୱ କିମ୍ ଅପଶ୍ୟତ। ବଣରେ ବୁଲୁଥିବା ବେଳେ ବୋଧିସତ୍ୱ କ'ଣ ଦେଖିଲେ? ବୋଧିସତ୍ୱ ବଣରେ ବୁଲୁଥିବା ବେଳେ ପର୍ବତ ଗୁମ୍ଫାରେ ଗୋଟିଏ ବାଘୁଣୀକୁ ଦେଖିଲେ। ହେଲା, କଥମ ବ୍ୟାଘ୍ରୀ ବ୍ୟାକୁଳା ଭବତ। ବାଘୁଣୀ କାହିଁକି ବ୍ୟାକୁଳ ହେଉଥିଲା ନା ଶାବକ ଗୁଡ଼ିକୁ ସଙ୍ଗେ ସଙ୍ଗେ ଜନ୍ମ ଦେଇଥିବା ବାଘୁଣୀଟି ଖାଦ୍ୟ ସଂଗ୍ରହ କରିବାକୁ ଅସମର୍ଥ ଥିବାରୁ ଭୋକରେ ବ୍ୟାକୁଳ ହେଉଥିଲା। ହେଲା, କିପରି ନା ସେ କାହିଁକି ହେଉଥିଲା ନା ଭୋକରେ ବ୍ୟାକୁଳ ହେଉଥିଲା। ଶାବକ ଗୁଡ଼ିକୁ ଜନ୍ମ ଦେଇଥିଲା, ଭୋକରେ ସେ ବ୍ୟାକୁଳ ହେଉଥିଲା। ବ୍ୟାଘ୍ରାୟା ଅସହାୟତା ଦୃଷ୍ଟ୍ୱା ବୋଧିସତ୍ତ୍ୱ କିମ୍ ଚିନ୍ତିତବାନ? ବାଘୁଣୀର ଅସହାୟତା ଦେଖି ବୋଧିସତ୍ତ୍ୱ କ'ଣ ଚିନ୍ତା କଲେ? ନା ସିଏ ଭାବିଲେ, ହାୟ, ଏଇଟା ଜୀବନର ଦୁଃଖ, ଏଠାରେ ତାକୁ କିଏ ଖାଦ୍ୟ ଦେବ? ହେଲା, ଖାଦ୍ୟ ବିନା ବାଘୁଣୀଟି ନିଶ୍ଚୟ ମରିଯିବ, ମୋର ଏଇ ଶରୀର କ'ଣ ହେବ? ବୃଥା ଯିବ। ଏଣୁ ମୁଁ ମୋ ଶରୀର ଦ୍ୱାରା ବାଘୁଣୀର ଜୀବନ ରକ୍ଷା କରିବି। ବୁଝିହେଲା ଏତିକି? ହେଲା, ଦେଖ, ଏଇଠୁ ଏଇ ପର୍ଯ୍ୟନ୍ତ ହେଲା, ଜୀବନ ରକ୍ଷା କରିବି। ଏଇଭଳି ସେ ବାଘୁଣୀର ଅସହାୟତାକୁ ଦେଖିକି ଚିନ୍ତା କରିଥିଲେ କିଏ? ବୋଧିସତ୍ୱ। ଅତି ସଂକ୍ଷିପ୍ତ ଉତ୍ତରମ ଲିଖତ। ବ୍ୟାଘ୍ରୀ କୁତ୍ର ଆସିତ? ବାଘୁଣୀ କେଉଁଠି ଥିଲା? କୋଉଠି ଥିଲା ବାଘୁଣୀ? ନା ପର୍ବତ ଗୁମ୍ଫାରେ ଥିଲା। ମହାତ୍ମା ବୋଧିସତ୍ୱ କୁତ୍ରଗତ? ମହାତ୍ମା ବୋଧିସତ୍ୱ କେଉଁଠାକୁ ଯାଇଥିଲେ? ନା ମହାତ୍ମା ବୋଧିସତ୍ୱ ଏଇଠି ଦେଖ, କୁତ୍ରଗତ ସେ ମହାତ୍ମା ବ୍ୟାଘ୍ରୀ ସମୀପମ ଗତ। ବ୍ୟାଘ୍ରୀ ସମୀପ ମାନେ ବାଘୁଣୀ ନିକଟକୁ। ହେଲା, କ୍ଷୁଧରେ ପ୍ରପୀଡ଼ିତ ହେଉଥିବା, ଭୋକରେ ଆଉଟ ପାଉଟ ହେଉଥିବା, ଭୋକରେ ବିକଳ ହେଉଥିବା ବାଘୁଣୀ ନିକଟକୁ ସେ ଯାଇଥିଲେ। ବ୍ୟାଘ୍ରୀ କଥମ ତୃପ୍ତା ଜାତା? ବାଘୁଣୀ କିପରି ତୃପ୍ତ ହେଲା? ନା ଭୋକିଲା ବାଘୁଣୀଟି ବୋଧିସତ୍ୱକୁ ଭୋଜନ କରି ତୃପ୍ତ ହେଲା। ବୁଦ୍ଧ କତିବାରಂ ପ୍ରାଣାନ ତ୍ୟକ୍ତବାନ? 100 ବାର ଆମେ ଜାଣିଛେ, ଭଗବାନ ବୁଦ୍ଧ ଅନ୍ୟର ମଙ୍ଗଳ ପାଇଁ 100 ଥର ପ୍ରାଣ ତ୍ୟାଗ କରିଥିଲେ। କେତେ ଥର ପିଲାମାନେ? 100 ଥର। ଧନାନି ଜୀବିତମ ଚ କିମ୍ ନିମିତ୍ତମ ଉତ୍ସୃଜେତ? ଧନ ଜୀବନ କାହା ପାଇଁ ତ୍ୟାଗ କରିବା ଉଚିତ ଆଉ କାହିଁକି ତ୍ୟାଗ କରିବା ଉଚିତ? ହେଲା, ସତ୍କର୍ମ ପାଇଁ ଧନ ଜୀବନକୁ ତ୍ୟାଗ କରିବା ଉଚିତ। ହେଲା, ବିଜ୍ଞ ବ୍ୟକ୍ତି ସତ୍କର୍ମ ପାଇଁ, ହେଲା, ସତ୍କର୍ମ ପାଇଁ, ସତ୍କର୍ମ ନିମିତ୍ତ ଅନ୍ୟ ପାଇଁ ଧନ ଜୀବନକୁ କ'ଣ କରିବା ଉଚିତ? ତ୍ୟାଗ କରିବା ଉଚିତ। ହେଲା ପିଲାମାନେ, ଏଇ ଟପିକରେ ମଧ୍ୟ ଏଇ ଅନୁଚ୍ଛେଦର ଯାହା ଆମର ସନ୍ଧି ବିଚ୍ଛେଦ ଅଛି କିମ୍ବା ନୂଆ ୱାର୍ଡ଼ ଅଛି ଯେଉଁଟା ଜାଣିପାରୁନ, ତାର ଅର୍ଥ ଗୁଡ଼ିକ ଲେଖି ତାକୁ ପ୍ରାକ୍ଟିସ୍ କରିବ ଭଲ ଭାବେ। ଏଥିରୁ ମଧ୍ୟ ଯେକୌଣସି ଗୋଟେ ଅନୁଚ୍ଛେଦରୁ ଆମର ଆସିବ, ତ ସେଥିପାଇଁ ତୁମେମାନେ ଭଲ ଭାବେ ପ୍ରିପେୟାର ହେବ। ହେଲା, ପୂର୍ବ ଭିଡ଼ିଓରେ ଆମେ ଗୋଟେ ପଢ଼ିଥିଲେ, ଏଇ ଭିଡ଼ିଓରେ ଗୋଟେ ଅନୁଚ୍ଛେଦ ପଢ଼ିଲେ। ତ ଆମେ ଦୁଇଟି କ୍ଲାସ୍ରେ ଦୁଇଟି ଅନୁଚ୍ଛେଦର ଅନୁବାଦ ସହିତ ତାର ଉତ୍ତର ପରୀକ୍ଷାରେ FA 1 ପରୀକ୍ଷାରେ ଆସିଲା ଭଳିଆ କୋଶ୍ଚିନ୍ ଡିସ୍କସନ୍ କଲେ। ତ ତୁମେମାନେ ଏତିକି ସାରିଦେଲେ ତୁମର ଅନୁଚ୍ଛେଦରେ ଏଇ ଦୁଇଟା ହିଁ FA 1ରେ ଆସିବ। ହେଲା, ଯଦି ଭିଡ଼ିଓଟି ଭଲ ଲାଗିଲା ତାହେଲେ ତୁମେ ଲାଇକ୍ କରିବ, ସାଙ୍ଗସାଥିମାନଙ୍କୁ ସେୟାର କରିବ, ଯାହାଦ୍ୱାରା ସେମାନେ ମଧ୍ୟ ପଢ଼ିକି ଉପକୃତ ହେବେ। ଆମ ଚ୍ୟାନେଲ୍ ଯଦି ନୂଆ ଅଛ ତାହେଲେ ସବସ୍କ୍ରାଇବ୍ କର, ଯାହାଦ୍ୱାରା ନୂଆ ଭିଡ଼ିଓ ଅପଲୋଡ଼ କରାଯାଏ ତୁମ ପାଖରେ ପ୍ରଥମେ ନୋଟିଫିକେସନ୍ ପହଞ୍ଚିବ। ହେଲା,